ବ୍ରହ୍ମପୁରରେ ପୂର୍ବ ବର୍ଷ ପରି ଏହି ବର୍ଷ ପାଳିତ ହେବ ଦୁର୍ଗାପୂଜା। ଦୁର୍ଗା ପୂଜା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଥିବା ବେଳେ ଆଜି ସ୍ଥାପନ ହୋଇଛି ଶୁଭଖୁଣ୍ଟି। ଗିରିଜା ଛକ, ଏସ୍ଏନ୍ଟି ଛକ, ରାମଲିଙ୍ଗେଶ୍ୱର ପାର୍କ ଛକରେ 52ତମ ଦୁର୍ଗା ପୂଜା ପାଇଁ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ପ୍ରତ୍ୟେକ ବର୍ଷ ସ୍ଥାପନ ହେଉଥିବା ଜାଗାରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରୀତିନୀତି ସହିତ ଆକର୍ଷଣୀୟ ସାଜସଜ୍ଜାରେ ପୂଜା ପାଳନ ହେବ ବୋଲି କୁହାଯାଇଛି। ମାଙ୍କୁ ଅସ୍ଥାୟୀ ମଣ୍ଡପରେ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରାଯାଇଥାଏ। ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ବୀର ବାଦ୍ୟର ବାଜଣାରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଶୁଭଖୁଣ୍ଟି ସ୍ଥାପନ ବେଳେ ବିଭିନ୍ନ ବ୍ୟବସାୟୀ ସହିତ ବହୁ ବୁଦ୍ଧିଜୀବୀମାନେ ଯୋଗଦାନ କରିଥିଲେ।
52 ବର୍ଷ ହେଲା ପୂଜା ଚାଲିଛି। ମଝିରେ ଗୋଟେ ବର୍ଷ ହେଲା ବନ୍ଦ ହେଇଗଲା। ବର୍ତ୍ତମାନ ଏଇ ଯୋଉ ଲାଇନ, ଏ ସମସ୍ତ ଲୋକମାନଙ୍କ ଲାଗି ଏଇ ଅନୁଷ୍ଠାନଟା ଭଲ ହଉଛି ଆଉ ସମସ୍ତେ ସୁଯୋଗ ଦଉଛନ୍ତି। ଆଉ ଗିର୍ଜା ଛକ ପର୍ଯ୍ୟନ୍ତ, ପୁରା ଅନ୍ନପୂର୍ଣ୍ଣା ମାର୍କେଟ ପର୍ଯ୍ୟନ୍ତ ଆମର ସମସ୍ତ ପୂର୍ଣ୍ଣ ହଉଛି। ଆଉ ଆମେ ଦେଖୁଛୁ ଏସଏନଟି ରୋଡ, ରାମ ଟାଙ୍କି ପର୍ଯ୍ୟନ୍ତ ଆମର ଏ ପୂଜାଟା ସୁଯୋଗ ଚାଲିଛି। ଆଉ ଯାହା ସାମାନ୍ୟରେ କେମିତି ହବା କଥା, ସେମିତି ଭଗବାନଙ୍କ ଉପରେ ହବ ବୋଲିକିରି ଆମ ମାଆଙ୍କର ଧ୍ୟାନ ଆମେ କରୁଛୁ। ସେଇ ଉଦ୍ଦେଶ୍ୟରେ ଆମର ଆଜି ହେଲା ଶୁଭ ଖୁଣ୍ଟି ପୋତା ହେଲା। ଆଜିଠୁ ଶୁଭ ଖୁଣ୍ଟି ପୋତା ହେଲା। ଆଜି ଗୁରୁବାର, କେତେ ତାରିଖ? ଶୁକ୍ରବାର, କେତେ ତାରିଖ? 29 ତାରିଖ ଶୁକ୍ରବାର। ଆଜି 7ଟା ଅଧରେ ପୂଜା ଆରମ୍ଭ ହେଇ ଶୁଭ ଖୁଣ୍ଟି ଅନୁଷ୍ଠାନ ହେଲା।
ଆଜି ଦୁର୍ଗା ପୂଜା ଉପଲକ୍ଷେ ଆଜି ଶୁଭ ଦିଆହେଲା। ଦୁର୍ଗା ପୂଜା ଭଲରେ ଭଲ ହେବା ପାଇଁ ଶୁଭ ଦିଆଯାଉଛି। ଏ ଆମର ଅଞ୍ଚଳ ଲୋକମାନଙ୍କୁ ଧରିକି ଏ ପୂଜାଟା ଆରମ୍ଭ ହେଉଛି। 52 ବର୍ଷ ହେଲାଣି। ସମସ୍ତ ଯୋଗ ଦେଉଛନ୍ତି। ଏ ଅଞ୍ଚଳ, ଇଲାକାର ସମସ୍ତ ବ୍ୟବସାୟୀ ମାନେ ସବୁ ବହୁତ ସହଯୋଗ କରୁଛନ୍ତି, ସହଯୋଗ ସାହାଯ୍ୟ ବି କରୁଛନ୍ତି।
ଆଉ ଏହି ପୂଜା, ଆମ ଦୁର୍ଗା ପୂଜା ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହବ ଦେଖି ଆସୁଛି ଓ ଆଇରେ ମଧ୍ୟ ଆମେ 20 ବର୍ଷ ହେଲା ସଂଶ୍ଳିଷ୍ଟ ଅଛୁ। ଆଉ ଏରିଆର ଗୋଟେ ଏକମାତ୍ର ପୂଜା ହେଲେ ପୁରୁଣା ପୂଜା ହିସାବରେ ନୀତି ନିୟମ ଅନୁସାରେ ପୂଜା ହୁଏ। ପ୍ରାୟ ଆମର 9 ଦିନ ଯାକ, ଆଉ 9 ଦିନ ଯାକ ରାତ୍ର ଭୋଗ ହେଇକି ଏରିଆ ଲୋକ ସମସ୍ତେ ଭୋଗ ପ୍ରସାଦ ସାରୁଛନ୍ତି। ଏସଏନଟି ରୋଡ, ରାମିନା ଟାଙ୍କି ରୋଡ ଆଉ ଗିର୍ଜା ଛକ। ଗିର୍ଜା ଛକ ହେଲେ ଗିର୍ଜା ରେଷ୍ଟୁରାଣ୍ଟ ଯିଏ ଆଗର ମାଲିକ ଥିଲେ ଗିର୍ଜା ପଟ୍ଟନାୟକ ବାବୁ, ପଟ୍ଟନାୟକ ଥିଲେ, ତାଙ୍କ ଅମଳରୁ ଏଇଟା କରି ଆସୁଛନ୍ତି। ଆଉ ତାଙ୍କର ନାଁ ରଖିବା ପାଇଁ ଆମେ ସବୁ ବାହାରି ପଡୁଛୁ। ଆଉ
ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.